ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା ହୋଣ୍ଡା ଡ୍ରିମ୍ ନ୍ୟୁ। ଆଉ ୟାର କ୍ଲଚ୍ ଠିକ୍ ଅଛି, ପରଫେକ୍ଟ ଟାଇଟ୍ ଅଛି, ବଟ୍ ଗିଅର ପକେଇଲା ମାନେ ହିଁ ଗାଡ଼ି ଦୌଡ଼ୁଛି, କ୍ଲଚ୍ କାମ କରୁନାହିଁ। ଯେମିତି ଆମେ ଗିଅର ପକାଉଛେ ତ ସେମିତି ଧଡ଼ାକ ସେ ପିକଅପ୍ ନେଇ ନେଉଛି, କ୍ଲଚ୍ର ସିଷ୍ଟମ୍ କାମ କରୁନି। ଆଉ ୟାର କ୍ଲଚ୍ କାମ ନ କରିବାର ରିଜିନ୍ ହେଲା, 2 ବର୍ଷ ହେଲାଣି ଗାଡ଼ି ଚାଲୁନଥିଲା, ବସିକି ଥିଲା। 2 ବର୍ଷ ପରେ ଷ୍ଟାର୍ଟ କଲା ପରେ ଏସବୁ ପ୍ରୋବ୍ଲେମ୍ ଦେଖାଉଛି। ତ କ୍ଲଚ୍ କଭରକୁ ଖୋଲିକି ଦେଖିବା। କ୍ଲଚ୍ କଭରକୁ ଖୋଲି ଦେଇଛେ, ଲାଗୁଛି କ୍ଲଚ୍ ପ୍ଲେଟ୍ ଆଉ ଫ୍ରିକ୍ସନ୍ ପ୍ଲେଟ୍ ସେଟ୍ ହେଇଯାଇଛି, ସେଥିପାଇଁ ଗ୍ୟାପ୍ ହେଉନି କ୍ଲଚ୍ ମାରିଲା ପରେ। ତ ଚାଲନ୍ତୁ ୟାକୁ ଖୋଲିକି ଦେଖିବା। ଆଉ ଭିଡ଼ିଓରେ ଯିଏ ଯିଏ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ୟାକୁ ଆମେ ଖୋଲି ଦେଇଛେ। ଇଏ ତ ପରଫେକ୍ଟ କାମ କରୁଛି, ପୁସ୍ ହେଉଛି, ବଟ୍ କ୍ଲଚ୍ ପ୍ଲେଟ୍ ଆଉ ପ୍ରେସର ପ୍ଲେଟ୍ ପୁରା ସେଟ୍ ହେଇଯାଇଛି। ଇଏ ଦେଖନ୍ତୁ, ଟୋଟାଲ୍ ଗ୍ୟାପ୍ ହିଁ ନାହିଁ, ପୁରା ସେଟ୍ ହେଇକି ଅଛି। ଭିତରକୁ ଦବେଇକି ବୁଲେଇଲା ବେଳକୁ ଖାଲି ଉପରେ ଉପରେ ବୁଲିବା କଥା, ବଟ୍ ବୁଲୁନି, କାରଣ କ୍ଲଚ୍ plate, pressure plate set ହେଇଯାଇଛି। ଇଏ ସବୁ କ୍ଲଚ୍ ପ୍ଲେଟ୍ ଆଉ ପ୍ରେସର ପ୍ଲେଟ୍ ଅଠା ପରିକା ଚିପକିକି ରହିଯାଇଛି, ପୁରା ସେଟ୍ ହେଇକି ରହିଯାଇଛି। ତ ଚାଲନ୍ତୁ ୟାକୁ ଫାଷ୍ଟ ଛଡ଼େଇ ଦେବା। ବୁଲେଇକି ଚାରି ସାଇଡ଼ରୁ କ୍ଲଚ୍ ପ୍ଲେଟ୍ ଆଉ ପ୍ରେସର ପ୍ଲେଟ୍କୁ ଗ୍ୟାପ୍ କରିଦେବା। ଚାରି ସାଇଡ଼୍ ସେଟ୍ ହେଇଯାଇଛି ପୁରା। ଆଉ ଏବେ କ୍ଲଚ୍ ପ୍ଲେଟ୍ ଆଉ ପ୍ରେସର ପ୍ଲେଟ୍ ଗ୍ୟାପ୍ ହେଇଗଲା। ତ ଏବେ ଇଏ ପରଫେକ୍ଟ ବୁଲୁଛି, ପୁରା ଫ୍ରି ବୁଲୁଛି, ଆଗରୁ ବୁଲୁ ନଥିଲା। ତ ଏବେ କ୍ଲଚ୍ ସିଷ୍ଟମ୍ ଆମର ପରଫେକ୍ଟ କାମ କରିବ। ଇଏ ଟାଣିକି ବୁଲେଇବା ତ ବୁଲିବନି, ଭିତରକୁ ପୁସ୍ କରିକି ବୁଲେଇବା ତ ପୁରା ଫ୍ରିଲି ବୁଲିବ, ପୁରା ଇଜି ହିଁ ବୁଲୁଛି। ଆଉ ଏଥିରେ ଟିକେ ଅଏଲ୍ ଆପ୍ଲାଏ କରିଦେବା, କ୍ଲଚ୍ ପ୍ଲେଟ୍କୁ ଟିକେ ଲୁବ୍ରିକେନ୍ କରିଦେବା। ଆଉ ଇଏ 2 ବର୍ଷ ରହିଲା ପରେ ୟାର ହାଲତ କେମିତି ହେଇଥିଲା, ଇଏ ପୁରା ମୋବିଲ ବସିକି ଗ୍ରୀସ୍ ହେଇଯାଇଛି। ସାୟଦ ଲୋ ବ୍ରାଣ୍ଡର ମୋବିଲ ଢାଳିଥିଲେ, ଡୁପ୍ଲିକେଟ୍ ମୋବିଲ ଢାଳିଥିଲେ, ସେଥିପାଇଁ ଏମିତି ଗ୍ରୀସ୍ ଟାଇପ୍ର ହେଇଯାଇଛି। ଆଉ ଇଏ ଏବେ ପରଫେକ୍ଟ ବି କାମ କରୁଛି, ଆଗରୁ କ୍ଲଚ୍ ପ୍ଲେଟ୍ ଉପର ତଳ ହେଉନଥିଲା। ତ କମ୍ପ୍ଲିଟ୍ ଫିଟିଂ କରିଦେଇଛେ, ଏବେ ଚାଲନ୍ତୁ ଚେକ୍ କରିବା। ତ କ୍ଲଚ୍କୁ ଚେକ୍ କରିବା, ଆଉ କ୍ଲଚ୍କୁ ବି ପରଫେକ୍ଟ ଆଡ଼ଜଷ୍ଟ କରିଦେଇଛେ, ଫ୍ରି ପ୍ଲେ ବଗେରା ପରଫେକ୍ଟ ଅଛି। ତ ଚାଲନ୍ତୁ ଫାଷ୍ଟ ଗିଅର ପକେଇବା। ଗିଅର ପକେଇଲା ପରେ ଆମର ଚକା ବୁଲୁଛି କି ନାହିଁ ଦେଖିବା। କ୍ଲଚ୍ ଦବେଇଲା ପରେ ଆଗରୁ ବୁଲୁ ନଥିଲା, ପୁରା ଫିକ୍ସ ରହୁଥିଲା।
ଚକାଟା ବୁଲାଇ ତ।
ତ ଏବେ କ୍ଲଚ୍କୁ ଦବେଇଛି ମୁଁ, ଆଉ ଚକା ଫ୍ରିଲି ବୁଲୁଛି। ଏବେ ଦେଖନ୍ତୁ, ଏବେ ଚକା ଇଜି ହିଁ ବୁଲୁଛି।
ଏ ପୁରା ଲକ୍ ଇନା। ହଁ, ଜାମରେ ବୁଲିବ, ଇନା ବୁଲୁଛି ନା।
କ୍ଲଚ୍ ତ ପରଫେକ୍ଟ ସ୍ମୁଥଲି କାମ କରୁଛି। ୟାକୁ ଷ୍ଟାର୍ଟ ମାରିକି ଦେଖିବା। ଆଉ ଷ୍ଟାର୍ଟ ମାରିଲା ପରେ କ୍ଲଚ୍ ଦବେଇକି ବ୍ରେକ୍ ମାରିଲି, ଚକା ବନ୍ଦ। ତ ଫାଇନାଲି ପରଫେକ୍ଟ ହିଁ କାମ କରୁଛି। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହିଲି, ଜୟ ମା ତାରିଣୀ।